କିଛି ଜାଣିନି, ଭାରି ନିରୀହ ଝିଅଟା, ମାଛିକି ମ ବୋଲି କହିବନି, ହେଲେ ଭିତରେ ଭିତରେ ରକ୍ତ ଖାଇ ଡାହାଣୀ। ମୋ ଛୁଆକୁ ଆମ୍ପୁଡ଼ିକି ରକ୍ତ ବାହାର କରିଦେଲା, ସବା ଖାଇ କୋଉଠିକାର। ସାମ୍ନାକୁ ଆ, ତୋ ଖୁଇ ଛଡଉଛି। ତୁ ଏମିତି ନାଲି ଆଖି କରିକି ଚାହିଁଲେ ତୁ ଭାବୁଛୁ କଣ ଆମେ ଡରିଯିବୁ ଅନୁରାଗ? ମୁଁ କାଜୁର ବାପାକୁ କହୁଛି, ସିଏ ଆସି ତୋ ସାଙ୍ଗରେ କଥା ହେବେ। ସେଇଠି ତାକୁ ନାଲି ଆଖି ଦେଖେଇବୁ ତ ଜଣା ପଡିବ ତୋ ରାଗ କେତେ।
ଆଚ୍ଛା, କ'ଣ କରି ପକେଇବ ତୋ ସ୍ୱାମୀ? ହଁ, ତାର ସେତିକି ଦମ୍ ନାହିଁ ସେ ଆମ ସହିତ ମୁହଁ ଲଗେଇ କଥାବାର୍ତ୍ତା କରିବ। ଶୁଣୁ, ଏବେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଖବରଦାର କହିଦଉଛି, ଯଦି ମୋ ଛୁଆକୁ ଆଉ ଡାହାଣୀ ଚିରୁଗୁଣି ବୋଲି କହୁ। ହଁ, ତୋ ଗାଳି ତୋ ପାଖରେ ରଖ, ତୋ ଘରେ ତୋ ସ୍ୱାମୀକୁ ତୋ ଘର ଲୋକଙ୍କୁ ଶୁଣେଇବୁ, ଏଠି ନୁହେଁ, ବୁଝିଲୁ? ମଙ୍ଗୁଳା, କହିଲୁ ମା, ସେଠି କ'ଣ ଘଟଣା ହେଲା କହ।
ହଁ, କହିଲୁ ତୁ କାହିଁକି ମାରପିଟ ଲାଗିଲ?
ମତେ ମଙ୍ଗୁଳା ସବୁ କଥା କହିଛନ୍ତି। ଏ କାଜୁର ମା ତାଙ୍କୁ ଟାଣିଲା ବେଳେ ତାଙ୍କ ହାତ ବାଜି ଖଣ୍ଡିଆ ହେଇଯାଇଛି। ସେ ଜାଣିଶୁଣି କରିନାହାନ୍ତି ଏସବୁ।
ହେ ଭଗବାନ, ଏ ଝିଅଟା କେଡେ ମିଛେଇଟା।
ମୁଁ ମିଛ କହିନି, ମୁଁ କେବେ ବି ମିଛ କହିନି ଆଣ୍ଟି। ତମେ ତ କାଜୁକୁ ଟାଣିକି ନେଇଗଲ, ଆଉ ସେତେବେଳେ କ'ଣ କହିଲ ତମର ମନେ ଅଛି? କହିଲ ସେ ପାଗଳି ସହିତ ଖେଳିବା କିଛି ବି ଦରକାର ନାହିଁ। ଏ ଆଣ୍ଟି ମତେ ପାଗଳି କହିଲେ।
ଯାହା ହଉ, ଏମାନଙ୍କ ସାମ୍ନାରେ କେହି ଜଣେ ସାହସ କରି ସତ ତ କହିଲା, ପାଗଳି ବୋଲି ବୁଝିଲା।
ହଉ ହଉ ହଉ, କାନ୍ଦନି କାନ୍ଦନି, କହିଲି ନା, କାନ୍ଦ ବନ୍ଦ କର, ଚୁପ୍ ହେଇଯା। ଏ କାଜୁମା, ତୁ କ'ଣ ପାଇଁ ମୋ ଛୁଆକୁ ପାଗଳି ବୋଲି କହିଲୁ? କ'ଣ ତାର ଦେଖିଲୁ ତାକୁ ପାଗଳି ବୋଲି କହିଲୁ? କାହିଁ କହିଲୁ ନା?
ମା, ପାଗେଳିକି ପାଗେଳି କହିଲା ତ ଖରାପ କଣ ହେଲା? ଇଏ 20 ବର୍ଷର ଝିଅ 8 ବର୍ଷର ଝିଅ ଭଳିଆ ହଉଛି। ଇଏ ପାଗେଳି ନୁହଁ ତ ଆଉ କଣ? ନହେଲେ ଏ ପାଗେଳି କୋଉଦିନ କାହାକୁ କାମୁଡା କାମୁଡି କରିବ, ନହେଲେ ମୁଣ୍ଡ ଫଟେଇ ଦବ। ପାଗିଳି କୋଉଠିକାର।
ପାଗଳି ପାଗଳି, ମୁଁ ପାଗଳି ନୁହଁ। ତମେ ବହୁତ ଖରାପ ଆଣ୍ଟି। ତମେ ବହୁତ ବାଜେ ଆଣ୍ଟି, ତମେ ବହୁତ ବ୍ୟାଡ, ତମେ ବହୁତ ଖରାପ। ମୁଁ ପାଗଳି ନୁହଁ, ପାଗଳି ହଉଛ ତମେ, ତମେ ହଉଛ ମ୍ୟାଡ।
ଯା, ଜଲ୍ଦି ପାଣି ନେଇକି ଆ, ଯା।
ଚାଲ ଟିକେ ଶୀଘ୍ର ଯା।
ମଙ୍ଗୁଳା, ଉଠ ମଙ୍ଗୁଳା।
ମଙ୍ଗୁଳା, ହେ ମା, ଆଖି ଖୋଲ।
ମଙ୍ଗୁଳା,
ମଙ୍ଗୁଳା, ମଙ୍ଗୁଳା, ଆଖି ଖୋଲ ମଙ୍ଗୁଳା। ଆରେ ତମର କ'ଣ ହେଲା?
ମଙ୍ଗୁଳା, ଏ ମଙ୍ଗୁଳା,
ମଙ୍ଗୁଳା, ଆଖି ଖୋଲ। ଏ ମା,
ମଧୁ କୁଆଡେ ଗଲୁ? ଆରେ ଶୀଘ୍ର ପାଣି ଟିକେ ଆଣେ।
ମଧୁ ଟିକେ
ମଙ୍ଗୁଳା, ଏ ମା ମଙ୍ଗୁଳା, ଆଖି ଖୋଲ ମା, ଆଖି ଖୋଲ।
ମଙ୍ଗୁଳା, ଆଖି ଖୋଲ।
ଏ ମଙ୍ଗୁଳା।
ମଙ୍ଗୁଳା, ଆଖି ଖୋଲ।
ମଙ୍ଗୁଳା,
ମା, ମଙ୍ଗୁଳା କିଛି ଶୁଣୁନି ବିଚାରୀ, ତାର ଏବେ କଣ ହେଲା?
ପ୍ରଭୁ, ମଧୁ, ତୁ ଡାକ୍ତର ପାଖକୁ ଫୋନ କଲୁ, ଫୋନ କର
ମଙ୍ଗୁଳା,
ଶୀଘ୍ର ଲଗା।
ଶୀଘ୍ର।
ମଙ୍ଗୁଳା, ଜଲ୍ଦି ଫୋନ କର।
ଏ ମଙ୍ଗୁଳା,
ମଙ୍ଗୁଳା,
କଣ ହେଲା ତାର?
ମଙ୍ଗୁଳା, ଏବେ ତମ ଦେହ ଠିକ ଲାଗୁଛି ତ?
କଣ ହେଲା? ତୁ ଏମିତି ପଡ଼ିଗଲୁ କାହିଁକି?
ମୋର ମୁଣ୍ଡ ବୁଲେଇଦେଲା। ଯୋଉ ଆଣ୍ଟି ଝଗଡ଼ା କରୁଥିଲେ ସେ କୁଆଡ଼େ ଗଲେ?
ସେମାନେ ପଳେଇଲେଣି।
ସିଏ ନା ଭାରି ବାଜେ ଆଣ୍ଟି।
ସିଏ ଯେମିତି ଏଠିକି ଆଉ ଥରେ ନ ଆସିବେ, ଝଗଡ଼ା ନ କରିବେ, ସେ କଥା ମୁଁ ବୁଝିବି।
ପୁଣି କ'ଣ ହେଲା?
କିନ୍ତୁ ମୋ ସାଙ୍ଗମାନେ, ସେମାନେ ତ ଆଉ ଆସିବେନି ନା। ତାଙ୍କ ମମି ସେମାନଙ୍କୁ ଏଠିକି ଆସିବାକୁ ଆଉ ଦେବେନି। ମୁଁ ତାପରେ ଆଉ କାହା ସହିତ ଖେଳିବି?
ସେମାନେ ଆସନ୍ତୁ, ସେଥିରେ କ'ଣ ହେଲା? ତମେ ଆମମାନଙ୍କ ସମସ୍ତଙ୍କ ସହିତ ଖେଳିବ। ଆରେ ଆମମାନେ ସମସ୍ତେ ଅଛୁ ନା।
ହଁ, ଆମେ ସମସ୍ତେ ଆମ ମଙ୍ଗୁଳା ସାଙ୍ଗରେ ଖେଳିବା।
ଆଉ ଏଇଆ କରିବା ବାକି ଥିଲା, ଏବେ ପାଗଳି ସାଙ୍ଗରେ ଆମକୁ ଛୁଆ ହେଇ ଖେଳିବାକୁ ବି ପଡ଼ିବ। ଗଲା।
ଅନୁରାଗ, ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସେ ଆସୁଛନ୍ତି।
ଚାଲ, ମଙ୍ଗୁଳାକୁ ରୁମକୁ ନେଇ ଚାଲ, ଡାକ୍ତର ଆସିଲେ ସେଇଠି ତାର ଚେକଅପ୍ କରିବେ।
ଆସ ମା।
ଯା।
ଓହୋ, ଏ ପାଗଳି ପାଇଁ ମୁଁ ପାଗଳି ନ ହେଇଯାଏ।
ଦେଖ, ଆଖି ବନ୍ଦ କରି ଶୋଇପଡ଼, ଭଲ ଲାଗିବ। ମୁଣ୍ଡ ବୁଲଉଥିଲା ପରା, ପୁରାପୁରି ଚୁପଚାପ କରି ଆଖି ବନ୍ଦ କରିଦିଅ।
ଅନୁରାଗ, ଡକ୍ଟର ଆସିଲେଣି।
ଆସନ୍ତୁ ଡକ୍ଟର, ଆସନ୍ତୁ। ମଙ୍ଗୁଳା ଉଠ, ଡକ୍ଟର ଆସିଲେଣି, ଦେଖିଲ, ଉଠ।
କାହିଁକି? ମୁଁ ବା ଏଇଠି ଅଛି। ଦେଖ।
ନାଇଁ ନାଇଁ, ତମେ ଡକ୍ଟର ଅଙ୍କଲକୁ କୁହ ସେ ଏଠୁ ପଳେଇବେ, ନହେଲେ ସିଏ ମତେ ଛୁଞ୍ଚି ଗେଞ୍ଜି ଦେବେ ଆଉ ମତେ ପିତା ପିତା ମେଡିସିନ ଦେବେ ଖାଇବା ପାଇଁ।
ଆରେ ବାବା, ସେମିତି କିଛି ବି କରିବେନି, ସେ ତମକୁ ଖାଲି ଦେଖିବା ପାଇଁ ଆସିଛନ୍ତି। ଦେଖ, ମୁଁ ଏଇଠି ଅଛି ନା, ମୁଁ ତମକୁ କହୁଛି କେହି ତମକୁ ଛୁଞ୍ଚି ଫୋଡ଼ିବେନି କି ପିତା ମେଡିସିନ ଖାଇବାକୁ ଦେବେନି। ଓକେ?
ସତ କହୁଛ?
ଆରେ ବାବା, ମୁଁ ସତ କହୁଛି, ମୁଁ ତମ ପାଖରେ ପୁରା ଅଛି ନା ଏଇଠି।
ମଙ୍ଗୁଳା, ତମକୁ ଯୋଉ ଡକ୍ଟର ଅଙ୍କଲ ଦେଖୁଥିଲେ ସେଇ ଡକ୍ଟର ଅଙ୍କଲ ମୋତେ ପଠେଇଛନ୍ତି ତମକୁ ଦେଖିବାକୁ। ତମେ କେମିତି ଅଛ? ମୁଁ ଖାଲି ତମକୁ ଦେଖିବାକୁ ଆସିଛି। ଗୋଟେ କଥା କହିବି, ତମ ରୁମ୍ଟା ନା ବଢ଼ିଆ ସଜା ହେଇଛି, ବହୁତ ଖୁସି ଲାଗିଲା ମୋତେ ଦେଖିକି।
ମୁଁ କ'ଣ ସଜେଇଛି? ଏ ସବୁ କିଛି ନା ସ୍ମାର୍ଟ ବୟ ସଜେଇଛନ୍ତି। ଜାଣିଛ ଡକ୍ଟର ଅଙ୍କଲ, ଇଏ ହଉଛନ୍ତି ମୋର ନ୍ୟୁ ଫ୍ରେଣ୍ଡ।
ଓହ, ତାହେଲେ ତ ବଢ଼ିଆ। ଆରେ ମା, ମୁଣ୍ଡରେ ଯେଉଁ ଘାଟା ହେଇଥିଲା ସେଇଟା ଆଉ ବଥା ହେଉଛି? କାଟୁଛି?
ହଁ, ଟିକେ ଟିକେ।
ବଥା ପୁରା ଚାଲିଯିବ। ଶୁଣିଲେ ତମ ମୁଣ୍ଡ କ'ଣ ବୁଲଉଥିଲା? ଦେଖି ଦେଖି ଟିକେ ହାତଟା ଦେଖେଇଲ। Good girl, smart girl. ହଁ, ଟିକେ ଆଖି ଦେଖେଇଲ, ଟିକେ ଆଁ କଲେ। ହଁ, ଭେରି ସ୍ମାର୍ଟ, ସୁନା ଝିଅ ଆମର। ଅନୁବାବୁ ଟିକେ ଆସିଲେ।
ଆଜ୍ଞା, ଚଲନ୍ତୁ।
Don't worry, ସେ ଏବେ ପୁରା ଠିକ୍ ଅଛନ୍ତି। ଖାଲି ଗୋଟାଏ ଜିନିଷ ଦେଖିବେ, ସେ ଯେମିତି କୌଣସି ଅବସ୍ଥାରେ ଷ୍ଟ୍ରେସ୍ ଫିଲ୍ ନ କରନ୍ତି। ଆଉ ହଁ, କାଲି ତାଙ୍କୁ ନେଇକି ଆସନ୍ତୁ, ତାଙ୍କର ବ୍ୟାଣ୍ଡେଜଟା ଚେଞ୍ଜ କରିବାକୁ ପଡ଼ିବ। ମୁଁ ତାହେଲେ ଆସୁଛି।
ଆଜ୍ଞା।
ଅନୁରାଗ, ଯା ଡକ୍ଟରଙ୍କୁ ଛାଡ଼ିଦେଆ। ଅମ୍ବିକା, ଯା ମଙ୍ଗୁଳା ପାଇଁ ଟିକେ ସୁପ୍ ତିଆରି କରିକି ଆଣେ।
ଆଜ୍ଞା ମା। ମଧୁ ଆସ।
ଜେଜେମା, ଏଇଠିକି ଟିକେ ଆସ, ବସ, ଏଇଠି ବସ।
କହ।
ଜେଜେମା, ସ୍ମାର୍ଟ ବୟଙ୍କୁ ନା ବହୁତ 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 thank you. ତାଙ୍କରି ପାଇଁ ଡକ୍ଟର ଅଙ୍କଲ ମୋତେ ଆଉ ଛୁଞ୍ଚି ଫୋଡ଼ିଲେନି କି ପିତା ପିତା ମେଡ଼ିସିନ ବି ଦେଲେନି।
ସେ ସ୍ମାର୍ଟ ବୟ ନା ତୋର ସବୁ କଥା ବୁଝୁଛି, ତୋର କେୟାର ନେଉଛି, ଆଉ ତୁ ଯଦି ତା କଥା ମାନିବୁ ନା ତାହେଲେ ତୋର ଆଉ କିଛି ପ୍ରୋବ୍ଲେମ୍ ହେବନି।
ମୁଁ ଦେଖିବି କେମିତି ପ୍ରୋବ୍ଲେମ୍ ହବନି।
ଏବେ ସିନା ସିଏ ଭଲ ଅଛନ୍ତି, କିନ୍ତୁ କେତେବେଳେ ବି ତାଙ୍କ କଣ୍ଡିସନ୍ ଖରାପ ହେଇଯାଇପାରେ। ସେଥିପାଇଁ ଆପଣମାନେ ତାଙ୍କର ପ୍ରପର୍ କେୟାର ନିଅନ୍ତୁ। ତାଙ୍କ ସାମ୍ନାରେ ଏମିତି କଥା କହନ୍ତୁ ନାହିଁ ଯେଉଁଥିରେ କି ତାଙ୍କର ମେଣ୍ଟାଲ ଟେନସନ୍ ବଢ଼ିବ ଆଉ ଟିକେ ଷ୍ଟ୍ରେସ୍ ହେବେ।
Doctor, I will try my best. ଆଉ ଏମିତି ହେବନି, ମୁଁ ତାଙ୍କର ପ୍ରପରଲି କେୟାର ନେବି।
ଠିକ୍ ଅଛି, ମୁଁ ଏବେ ଆସୁଛି। Thank you.
Thank you sir.
କ'ଣ ପାଇଁ ଏଠିକି ଆସିଛ?
ମୋ ଭଉଣୀ ଗୌରୀ ଆପଣଙ୍କୁ ସରି କହିବା ପାଇଁ ଆସିଛି। ସେ କାଜଲ ମମି ଆମ ମମିକୁ ନେଇକି ଆସିଲେ ଆଉ ସମସ୍ତେ ଆ ସାଙ୍ଗ ମଙ୍ଗୁଳା ସାଙ୍ଗରେ ଝଗଡ଼ା କଲେ।
ଏ ପିଲାମାନଙ୍କ ମା ଭୁଲ କଲେ, ଏମାନଙ୍କର ଦୋଷ କ'ଣ? ମୁଁ ଏମାନଙ୍କ ଉପରେ କାହିଁ ରାଗୁଛି? ଏମାନଙ୍କୁ କାହିଁ ନାଲି ଆଖି ଦେଖାଉଛି?
ଗୌରୀ, ସରି କହ। ସରି।
ଆଚ୍ଛା ହଉ, ହେଲା ହେଲା। ତମେ ମଙ୍ଗୁଳା ପାଖକୁ ଯିବ?
ହଁ, ସେ କେମିତି ଅଛନ୍ତି?
ଭଲ ଅଛନ୍ତି, ସେ ଏବେ ରେଷ୍ଟ ନେଉଛନ୍ତି। ଆଚ୍ଛା ତମମାନେ ଗୋଟେ କାମ କର, କାଲି ସକାଳୁ ଆସ, ତାଙ୍କ ସହିତ ଦେଖାହବ।
କାଲି।
ମଧୁ, ଏଇଟା ନେ, ଆରାଧ୍ୟାକୁ ଦେଇ ଦେଇକି ଔଷଧ ଖୋଇଦେବ।
ହଉ ମାମା।
ତୁ ମୋତେ ଦେ, ମୁଁ ନେଇଯାଉଛି, ତାଙ୍କୁ ଖୁଆଇ ମେଡ଼ିସିନ ଖୁଆଇଦେବି।
ରହ। ଅନୁରାଗ, ତୋର କ'ଣ କିଛି କାମ ନାହିଁ? ସବୁ କାମ ଛାଡ଼ି ତୁ ଏଇ କାମ କରିବୁ?
ହଁ ମାମା, ଏଥିରେ କ୍ଷତି କ'ଣ ଅଛି?
କ୍ଷତି ଅଛି, କାହିଁକିନା ଘରର ପୁଅ ପିଲାମାନେ ଏସବୁ କାମ କରନ୍ତିନି।
କମନ୍ ମାମା, ତମେ କୋଉ ଯୁଗରେ ଅଛ? ଆଜିକାଲି ଯୋଉ କାମ ବି ହଉ, ପୁଅ ଝିଅ ସମସ୍ତେ ସବୁ କାମ କରିପାରିବେ। ଆଉ ପରିବାର ଭିତରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଭଲ କଥା। ଆଉ ମୁଁ ଆରାଧ୍ୟାଙ୍କ ଦାୟିତ୍ୱ ନେଇଛି ମାନେ ମୁଁ ଏସବୁ କରିବା କଥା ନା।
ତୁ ବି ନା ଅରୁନ୍ଧତୀ, ଆରେ ଅନୁରାଗ ଯଦି ତାକୁ ବୁଝେଇ ସୁଝେଇ ଖୋଇ ଦେଇ ପାରୁଛି, ସେଇଟା ତ ଭଲ କଥା। ତୋର ଅସୁବିଧା କ'ଣ ହେଉଛି? ତୁ କାହିଁ ବିରକ୍ତ ହଉଛୁ?
ବାସ୍ ଅପା, ବାସ୍, ମତେ ଏସବୁ କିଛି କୁହନି।
ମାମା, ତମେ ଚୁପ୍ ରୁହ।
ଅନ୍ଧାର ହେଇଗଲା ଆରାଧ୍ୟା, ଲାଗିଲା ଯେମିତି ଜହ୍ନ ଲୁଚିଗଲା। ଜହ୍ନକୁ ନିଜ ହାତରେ ଘୋଡ଼େଇ ଦିଅନି, ଜୋଛନାକୁ ଝରିବାକୁ ଦିଅ, ତାକୁ ଟିକେ ମନ ଭରି ଦେଖିବାକୁ ଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।